ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟೈ ନମୋ ନମଃ। ଧନଂ ଧାନ୍ୟଂ ଧରା ଧର୍ମଂ କୀର୍ତ୍ତିମାୟୁ ଯଶସ୍ତ୍ରିୟଂ ତୁରଗାନ ଦନ୍ତିନ ପୁତ୍ରାନ ମହାଲକ୍ଷ୍ମୀ ନମସ୍ତୁତେ। ଆସନ୍ତା 6 ତାରିଖ ସୋମବାର କୁମାର ପୂର୍ଣ୍ଣିମା। ସନ୍ଧ୍ୟା ସମୟରେ କୁମାରୀମାନେ ନବବସ୍ତ୍ର ପରିଧାନ କରି ଚନ୍ଦ୍ରଙ୍କୁ ପୂଜା କରନ୍ତି ଏବଂ ସମର୍ପଣ କରନ୍ତି, ନମସ୍କାର ବି କରନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି। ତାପରେ ଯଦି ଆପଣଙ୍କର ଧନ ପ୍ରଚୁର ଦରକାର, ଅଜସ୍ର ଧନ ଲାଭ ପାଇଁ ଲକ୍ଷ୍ମୀଙ୍କର ଗୋଟିଏ ସରଳ ପ୍ରୟୋଗ କରନ୍ତୁ। ରାତ୍ର 10ଟା 45 ମିନିଟ୍ ପରେ, ରାତ୍ର 10ଟା 45 ପରେ ଆପଣଙ୍କ ଘରେ ଗୋଟିଏ ଲାଲ କପଡ଼ା ପକାନ୍ତୁ, ଚାନ୍ଦିର ଥାଳି ରଖନ୍ତୁ, କୁଙ୍କୁମ, ଡାଳିମ୍ବ କାଠି, ଘିଅ ଦୀପ ଲଗାନ୍ତୁ, ପଦ୍ମ ଫୁଲ, ଧୂପ ଦୀପ ନୈବେଦ୍ୟ ସ୍ଥାପନ କରନ୍ତୁ, କଉଡ଼ି ପାଞ୍ଚଟି ରଖନ୍ତୁ। ଥାଳିରେ ଗୋଟିଏ ଲକ୍ଷ୍ମୀଙ୍କ ଯନ୍ତ୍ର ଲେଖନ୍ତୁ କୁଙ୍କୁମ ଦ୍ୱାରା। ଲେଖି ସାରିଲା ପରେ କଉଡ଼ି ଥାଳିରେ ରଖନ୍ତୁ, ପ୍ରାଣ ପ୍ରତିଷ୍ଠା କରନ୍ତୁ। କରିସାରିଲା ପରେ ଷୋଡ଼ଶୋପଚାର ପୂଜା କରନ୍ତୁ। ଗଜଲକ୍ଷ୍ମୀ ମାଙ୍କୁ ପୂଜା କରିସାରି ଧନ ପ୍ରାପ୍ତି ପାଇଁ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଆକୁ 1008 ଜପ କରିବେ କମଲକଟା ମାଳା ଦ୍ୱାରା ବା ପଦ୍ମ ଫୁଲ ମଞ୍ଜି ମାଳା ଦ୍ୱାରା। ମନ୍ତ୍ର ନୋଟ କରନ୍ତୁ। ଓಂ ହ୍ରୀଂ ଶ୍ରୀଂ କ୍ଲିଂ ମହାଲକ୍ଷ୍ମୀ ଦେବ୍ୟೈ ମମ ଗୃହେ ଆଗଚ୍ଛ ଆଗଚ୍ଛ ହୁଂ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ 1008 ଜପ କରନ୍ତୁ 21 ଦିନ ପର୍ଯ୍ୟନ୍ତ। ରାତ୍ର 10ଟା ପରେ ଏହି ମନ୍ତ୍ରକୁ 1008 ଲେଖା ଜପ କରିବେ। ଜପ ସରିଯିବ, ପୁରସ୍ଚରଣ କରିଦେବ, ପଞ୍ଚାଙ୍ଗ ପୁରସ୍ଚରଣ କରିବ, ତାପରେ ମନ୍ତ୍ର ସିଦ୍ଧ ହୋଇଯିବ, ଫଳ ପ୍ରଦାନ କରିବ। ମହାଲକ୍ଷ୍ମୀ ଅଜସ୍ର ଧନ ପ୍ରଦାନ କରିବେ ନିଶ୍ଚିତ। ଏହା ଶାସ୍ତ୍ର ନିର୍ଦ୍ଦେଶ ରହିଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।